ଆକାଶ, କ'ଣ ଖାଉଛ?
ପାମ୍ପଡ଼।
ପୁପି, ଆଇ ପାଖରେ ବସ ଏଠି।
ପାମ୍ପଡ଼।
ମାମୁଁ ଖାଉଛି ପାମ୍ପଡ଼, ଭାଣିଜୀ ଖାଉଛି ପାମ୍ପଡ଼, ତୁ ସେଇଟା ଆଇ ପାଖରେ ବସ୍ତା।
ଜୁଲି ଗଲା ପାମ୍ପଡ଼ ଖାଇ।
ଜୁଲି।
ଜୁଲି ଲାଗିଗଲା, ସେଠି ସାରି ବୁଢ଼ୀ ହେଇଯାଉଛି। ତା ନାଁ ଡାକିଦେଲା ବେଳକୁ ସେଟା ବହୁତ ଖୁସି ହେଇଯାଉଛି।
ତୁ ଏଠି କଣ ଏମିତି ଚୁପଚାପ ପୁରା ବସିଛୁ?
ବସି ପଡ଼ିଛି ଆଉ, ଗରମ ଲାଗୁଛି ଜୋର।
ଗୋଡ଼ କାହିଁ ଧରୁଛୁ? ପଇସା ନାହିଁ। ତାପରେ ଆମ କ୍ୟାମେରାଟା ବୁଲିବ ଏଇପଟକୁ, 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 ଏଇପଟକୁ। ଇସ୍।
ମିସ୍ ନଳିନୀ, ମିସ୍ ନଳିନୀ।
କେତେ ସୁନ୍ଦର ପରଟା ତମେ ବେଲୁଛ।
ମାଉସୀ।
ମାଉସୀଙ୍କ ପରଟା ବହୁତ ସୁନ୍ଦର ହେଇଛି।
ଧନ୍ୟବାଦ।
ପୁରା ତ୍ରିଭୁଜ ଆଉ।
କିନ୍ତୁ ତାର ପ୍ରତ୍ୟେକ କୋଣ ମାନେ ଟୋଟାଲ ମିଶିଲେ 90 ଡିଗ୍ରୀ ହବନି, ଟିକେ ଅଧିକା ହେଇଯାଇପାରେ।
ଇଏ ରାତି ପାଇଁ ନା?
ରାତ୍ରି ଭୋଜନ।
ଦେଖିବା ଆଜି ରାତିରେ ଆଜି କ'ଣ ସବୁ ମାଉସୀ ତାଙ୍କର ତାଙ୍କ ହାତ ରନ୍ଧା ତିଆରି କରିବେ, ଆମକୁ ଖୁଆଇବାକୁ ଦେବେ।
ହଁ।
ଦେଖିବା।
ଗୁଜୁରାତି।
ହଁ।
ମାନୁ ତାର
ଅମୁଲ ଟିକେ ରଖିବୁ।
ହଉ।
ମାନୁ ତାର ଏଠି ବସିଛି।
ଅମୁଲ କେଇଟା ଅଛି ଖାଇବା ହେଲା।
ଏ ଚିନି ଗୁରା ଢାଳି ସାରିଲଣି ନା?
ଏ ମୋରି ହାତ ବାଜି ଢାଳିଗଲା। ଜୁଲି, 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 ଜୁଲି ଖାଲି ଖାଉଛି, ଶୋଉଛି, ତାର କିଛି ଧନ୍ଦା ନାହିଁ। ବୁଲୁନି କୋଉଠି, ମୂଷା ମାରିବା ଯାଉନି କୋଉଠି, ଦେଖ ନାଇଁ, ଖାଉଛି ଖାଲି। ଖାଇବା ବେଳା ହେଲା ବୋବେଇବ।
ଆମେ ବୋଧେ 8 ବର୍ଷ ଭିତରେ ଏବେ ଯୋଉ ଆସିଛେ, ପ୍ରାୟ ବହୁତ ଦିନ ଆମେ ରହିଲେଣି। 3 ଦିନ ହେଇଗଲା ଆଉ।
3 ଦିନ।
ଅମୁଲ ନା ସିମେଇ?
ଏଟା ସିମେଇ, ଏଟା ଅମୁଲ, ଏଟା ଚିନି।
ମୁଁ ଆଉ କ'ଣ ଚିହ୍ନିଛି କି?
ବନା ହବ ସିମେଇ।
ମାନେ ପରଟା ଆଉ ସିମେଇ।
ସିମେଇ ପରଟା ଆଉ ଭଜା।
ମାନୁ ତାର ଏଠି
ତରତର ହେଲେ ମୋର ତ୍ରିଭୁଜରୁ ଚତୁର୍ଭୁଜ ହେଇଯିବ ନା, ପରଟା ସେକୁଛି।
ପରଟା କରୁଛି। ପୋଡ଼ି ସାରିଲାଣି ତାକୁ ପରଟାଟା।
ହଁ, ଏମିତି ହେଲେ ଠିକ ନା।
ପରଟା ପୋଡ଼ିଦେଲେ ଭଲ ଲାଗିବ।
ମାଉସୀ, କ'ଣ କହିଲ? ତ୍ରିଭୁଜରୁ
ଚତୁର୍ଭୁଜ ହେଇଯିବ।
କାଇଁ, ପଞ୍ଚଭୁଜ ହଉ, ଆମେ କ'ଣ ମନା କରୁଛୁ?
ପଞ୍ଚଭୁଜ। ଷ୍ଟାର କରିଦବା।
ଆଁ?
ଷ୍ଟାର।
ମାନୁ ଏବେ ସିମେଇ ପ୍ରସ୍ତୁତି କରୁଛି। ସୁଜି ପକଉନୁ ତା ଦେହରେ।
କେଜି।
ହୁଁ।
ହଉ।
ସୁଜି ପକେଇ ଭାଜିବୁ ନା ଆଉ।
ଥାଉ।
ଆଉ ଟିକେ ପକା, ଆଉ ଟିକେ ପକା।
ବର୍ତ୍ତମାନ କ୍ଷୀରରେ ସିମେଇ ଆଉ ସୁଜି ଆଡ୍ ହେଲା। ଫୁଟିଲା, ସେ ପଡ଼ିଲା ମାନେ ଫୁଟିଲା।
ହୁଁ।
ପଡ଼ିଲା ମାନେ ଫୁଟିଲା।
ମାନୁଠୁ ବହୁତ ଝାଳ ବୋହିଲାଣି।
ଗରମ ହଉଛି, ଜୋର ଗରମ ହଉଛି।
ମାଉସୀ ତାଙ୍କର ସିମେଇ କ୍ଷୀରି ଖାଇବା ପାଇଁ ଗିଲାସ ଧରି ପଳେଇ ଆସିଲେଣି। ଓ, ପାଣି ପିଇବେ।
ନେ, ନେ, ନେ।
ତମ ଦି ଭଉଣୀ ତ ଗୋଟେ ଷ୍ଟାଇଲର ବସୁଛ।
ନା, ମୋର ଅଲଗା ଷ୍ଟାଇଲ।
କ୍ଷୀରିଟି ଖାଲି ଗବ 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 ହେଇକି ଫୁଟୁଛି।
ଧୀରେ ଧୀରେ ସିଝିବାକୁ ଚେଷ୍ଟା କରୁଛି।
ସେଠି ଗୋଳେଇ ଦବା ନା କଣ?
ନେଇଯିବା ବିରାଡ଼ି, ଆମ ଘରେ ତ ବିରାଡ଼ି।
ଆଉ ତୁ ନେ ନା ରେ ବାବା।
ଶୁଣ।
ବହୁତ ବିରାଡ଼ି ତୁ ନେଇକି ଗଲୁଣୁ, ଭାରି ହଇରାଣ କରିଲେଣି ଘରେ।
ଝୁଲି ତା ଆଖିଟା କଣ ସବୁ ମେଘ।
ତା ନାଁ କ'ଣ? ହଲି?
ଜୁଲି।
ଓହୋ, ଜୁଲି।
ତା ଆଖିରେ ତମେ ନିଦୁଆ ନିଦୁଆ ଏମିତି ଦେଖ।
ତୋରି ଭଳିଆ ଆଉ। ମାନୁ ତାର ଖାଇବାରେ ଲାଗିଛି।
ମାଉସୀ ବି ଅଳ୍ପ ଭୋଜନ କରୁଛନ୍ତି।
ପ୍ରକାଶ ତାଙ୍କର ଧୀରେ ଧୀରେ ଖାଉଛନ୍ତି। ଆଉ ମୋ ଝିଅ ତ ଖାଇକି ଶୋଇଲାଣି, ମୁଁ ତ ଖାଇସାରିଲିଣି।
ଭଲ ଲାଗୁଛି ତ?
ଯାହା ବଲେ ବାପ ଘର ଖାଇବା ମାନେ।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ନାନୁ ତାର ସକାଳୁ ସକାଳୁ ଏବେ ମାଛ ବଛାରେ ଲାଗିଗଲାଣି।
ମାଛ ବର୍ଷା ପକେଇଲା।
ଏଇଟା କି ମାଛ ବା?
କି ମାଛ ପକାସ? ଖଳଙ୍ଗା ମାଛ ବା।
ତା ନାଞ୍ଜଟାକୁ ଟିକେ ଧରି ଟେକିଲି ଦେଖିବା। ଭଲ ଏଇଠି ନା।
ବା, ବଢିଆ। ହେଲା, ନେଇଯିବ ପୁପି। ଏମିତି କରନ୍ତିନି, ଭଣ୍ଡାନ୍ତିନି।
ବର୍ଷା ପକେଇଲା, ବର୍ଷା ପକେଇଲା।
ବର୍ଷା। ମାଛ ଭଜା ଚାଲିଛି।
ହୁଁ?
ମାଛ ଭଜା ଚାଲିଛି।
ସେଟା ହେଇଗଲାଣି।
ନା, ହେଇନି, ଆଉ ହବ।
ହେଇନି।
ଏଠି ବାବୁ ତାଙ୍କର ବସିକି ଖାଉଛନ୍ତି ପଖାଳ ଭାତ ଆଉ ଖଙ୍ଗା ମାଛ ଭଜା।
ଭାତ, ଖଙ୍ଗା ମାଛ ଭଜା, ବାଇଗଣ ଭଜା, ପୋଟଳ ଭଜା।
ପୋଟଳ ଭଜା, ଆଉ କଳା ଲଙ୍କା ଧଳା ଲଙ୍କା ମିଶେଇକି ଖାଉଛନ୍ତି। ଗୋଟେ କଳା ଲଙ୍କା, ଗୋଟେ ଧଳା ଲଙ୍କା। ମାନେ ଭାବ ଜଗତସିଂହପୁର କୋଉ ଟାଇପର ଲଙ୍କା ଅଛି। ମାଉସୀ ତାଙ୍କର ମାଛ ଭାଜୁଛନ୍ତି। ମାଛ ଭଜାଟି ବର୍ତ୍ତମାନ ହେଇ ଆସିଲାଣି। ଆଉ ଟିକେ ଭଲ ହେଇଥାନ୍ତା, ତଥାପି ଚଳିବ। ଆମର ଆସିଗଲେ, ଜୁଲି ଆସିଗଲେ।
ସେ ଆସିଗଲେ ସ୍ପେଶାଲ ଲୋକ। ମୁଁ କହୁନି, ସେ ବେଳା ବେଳେ ଆସିବେ, ଆମେ ସେଟା ଲେଟ୍ରେ ଆସିବେ।
କୁଆଯାଇଥିଲ?
ଯାଇଥିଲି ଟିକେ ବାହାରକୁ।
ଅଫିସ? ତମେ ଅଫିସ ଯାଇନ?
ସେ ଯାଉନି 4 ଦିନ।
ଉତୁରିବନି, ଗ୍ୟାସ୍ କମେଇଗଲେ।
ହଁ।
ଉତୁରିବ?
ନା ନା।
ମିଞ୍ଜି ସକାଳୁ ସକାଳୁ ଶାଗ ତୋଳିକି ଆଣିକିରି ତାଙ୍କର ଶାଗ ଭଜା ପାଇଁ ଚଲେଇଛନ୍ତି। ବଛା ବଛି ଶାଗ ଏକ ଧ୍ୟାନରେ ବାଛୁଛନ୍ତି, କେଉଁଠି କାଳେ ତା ଭିତରେ ଥିବ କ'ଣ ପୋକ ଜୋକ, ତାକୁ ଦେଖୁଛନ୍ତି। ନଜରଟି ତାଙ୍କର କେବଳ ଶାଗ ଉପରେ, କିନ୍ତୁ ଆମ ଉପରେ ତାଙ୍କ ନଜର ନାହିଁ ଟୋଟାଲି। ଏ ଚାହିଁଲେ, ଏତେ ଡେରି କରି ଚାହିଁଲେ, ସବୁ ସରିଲା ବେଳକୁ। ଭାଜିବ? ହୁଁ।
ଭଜା ହବ ଶାଗ।
ତୁ ଦାନ୍ତ ଘଷିନୁ ମାନୁ? ଏତେ ଡେରି? କାଲି ବୁଲିବାଟା ଭାରି ବାଧା ହେଇଛି।
ଆଉ ପବନ ଯୋଉ ମାଡ଼ ହଉଛି।
I ଚା ପିଇବନି?
ନାଇଁ ପାଗେଲି, ମୁଁ ଚାହା ପିଏନି।
ଚା ପିଉଛୁ?